ପୁରାଣ କଥା କାହାକୁ ନ ଜଣା।
ଆଜ୍ଞା, ସମସ୍ତଙ୍କୁ ଜଣା।
ମହାପ୍ରଳୟରେ କଳ୍ପବଟ ପରେ ପ୍ରଭୁ ଶୟନ କଲେ।
ଆଜ୍ଞା। ଆଜ୍ଞା।
ନାଇଁ, ଯୋଗ ନିଦ୍ରା ଯାଆନ୍ତେ ବାର ବାର ଯୋଗ ଭଗ୍ନ ହେଲା। କଲେ କଣ ନା ଟିକେ କର୍ଣ୍ଣମୂଳକୁ ଆଉଁସି ଦେଲେ। ନାଇଁ, ଗୋଟିଏ ମଳି ପଡ଼ିଲା ଜଳ ମଧ୍ୟରେ।
ଜଳ ମଧ୍ୟରେ। ଆଜ୍ଞା।
ସେଇଠୁ ଗୋଟେ ପୁତ୍ର ପୁରୁଷ ଜାତ ହେଲା।
ଆଜ୍ଞା।
ନାଇଁ, କର୍ଣ୍ଣମୂଳୁ ମହଳି ମଧ୍ୟରୁ ଶ୍ରୀହରି ପୁରୁଷ କରିଲେ ଜାତ ଭଲାରେ। ଆଉ କର୍ମମୂଳୁ ଜାତ ହୋଇବାରୁ ନାମ ହେଲା ସେହୁ କହି ତ। ଯା ଯା ଯା। ହଁ, କହିବୁ। କଳ୍ପବଟକୁ ସମ୍ଭାଳି ଧରିବାର ଦାୟିତ୍ୱ ଦେଲେ କୈବର୍ତ୍ତକୁ।
କୈବର୍ତ୍ତକୁ।
ନାଇଁ, ଅନନ୍ତ କାଳ ପର୍ଯ୍ୟନ୍ତ କୈବର୍ତ୍ତ ଧରିଛି ଆଜ୍ଞା।
ଦିନକର ଘଟଣା।
ଦିନକର ଘଟଣା ହେଇଛି କଣ?
କୈବର୍ତ୍ତ ଯୋଗ ନିଦ୍ରା।
ନିଦ୍ରାରେ ଟିକେ ଶୟନ କରିଛନ୍ତି କୈବର୍ତ୍ତ। ନାଇଁ, ଜଳରେ ପଡ଼ିଛନ୍ତି, ରାଘବ ବାଳିଆ ଖାଇଛନ୍ତି। ମୁଁ ସର୍ଟରେ କହିଦଉଛି ଆଜ୍ଞା। ରାଘବକୁ ବିନାଶ କରି କୈବର୍ତ୍ତକୁ ଉଦ୍ଧାର କରି ଅଶ୍ୱ ଉପରେ ବିରାଜମାନ କରି ନେଲେ ସିଂହଳ ଦ୍ୱୀପକୁ।
ପ୍ରଭୁ ଆଜ୍ଞା। ରାଜା କଲେ।
ରାଜା ହେଲେ କୈବର୍ତ୍ତ।
ଆଜ୍ଞା।
ଅଶ୍ୱ ଟିକେ ସେଇଠି ଦେଇ ଆସିଲେ ତାଙ୍କୁ, ତୁ ଅଶ୍ୱ ଉପରେ ବିରାଜମାନ କରି ତୋର ଜାତିବୃତ୍ତି ସବୁ କରିବୁ, ତୁ ସେଠି ଚଳିବୁ।
ବାବା।
ଯେଉଁ ଅଶ୍ୱକୁ ଦେଇ ଆସିଲେ ସେ ଅଶ୍ୱ ଦିନେ ମହାପ୍ରୟାଣ ହେଲା।
ଆଜ୍ଞା।
କୈବର୍ତ୍ତକୁ ଦେଲା ସ୍ୱପ୍ନାଦେଶ, ଭୟ ଦେଖେଇଲା। ଭୟ ପାଇ କୈବର୍ତ୍ତ ପ୍ରଭୁଙ୍କୁ ସ୍ତୁତି କଲା।
କଲେ କଣ?
ସ୍ତୁତି କରିବାରୁ ପ୍ରଭୁ ତାକୁ ଦେଲେ ବାଟ, ଯାହା ଉପରେ ତୁ ବସିକି ଯୋଉ ଅଶ୍ୱପୃଷ୍ଠ ଉପରେ ବସୁଥିଲୁ ସେଇ ହଉଛି ତୋର ଜନନୀ। ତାକୁ ତୁ ସବୁବେଳେ ତାରି ସେବା କରିବୁ, ପୂଜାର୍ଚ୍ଚନା କରିବୁ। ସେଇଦିନ ଠାରୁ ପ୍ରଭୁଙ୍କର ଆଦେଶରେ ବଟ ପୁଟରେ ବଟ ଡାଳରେ ହେଲା ଆଜ୍ଞା ମୁଣ୍ଡ, ଗୋଟାଏ ମୁଣ୍ଡ ତିଆରି କରାଗଲା। ସେଇଦିନ ଠାରୁ କୈବର୍ତ୍ତ ପୂଜି ଆସୁଛନ୍ତି ମା ବାସେଳୀଙ୍କୁ। ମୁଁ ସର୍ଟରେ କହିଦେଲି। ସେଇଦିନ ଠାରୁ ମୁଣ୍ଡ ପୂଜିଲେ କୈବର୍ତ୍ତ, ଗଣ୍ଡି ପୂଜେ ନିଆଳି ସେତ। ମା ମୁଣ୍ଡ ପୂଜିଲେ କୈବର୍ତ୍ତ, ଗଣ୍ଡି ପୂଜେ ନିଆଳି ସେତ। ଆଉ ଚର୍ମ ଲାଞ୍ଜ ଖୁରା ବାରିକ ପାଟରା, ମାଲୋ ଚର୍ମ ଲାଞ୍ଜ ଖୁରା ବାରିକ ପାଟରା, ଆଉ ଶୁଣ୍ଡି ନେଇଥିଲେ ବାଣ୍ଟି କରିରେ। କୈବର୍ତ୍ତ କୂଳ ଜନନୀ ବାଛି ବାସେଳିକେ ନାମ ଦେଲାରେ ସେଇ କୈବର୍ତ୍ତ କୂଳ। ମାଙ୍କୁ ସେଇଦିନ ଠାରୁ ଚୈତ୍ର ପୂର୍ଣ୍ଣିମା ଠାରୁ ପୂଜାର୍ଚ୍ଚନା ଚାଲିଛି। ବାବୁରେ, ଭକ୍ତ ଡାକୁছিল, ଜନନୀ କରିବୁନି ମତେ ଛାନିଆ, ଜନନୀ ତ ପାଦେ ମୁଣ୍ଡିଆ। ମା କରିବୁନି ମତେ ଛାନିଆ, ଜନନୀ ତ ପାଦେ ମୁଣ୍ଡିଆ। ଆଉ ଚତୁର୍ବର୍ଗ ଫଳ ପ୍ରଦାନ କରିବୁ, ଇଏ ଚତୁର୍ବର୍ଗ ଫଳ ପ୍ରଦାନ କରିବୁ। ଆଉ ଗୁରୁ ଦାମୋଦର ଏହି ଅଳିରେ କୈବର୍ତ୍ତ କୂଳ ଜନନୀ ବାଛି ବାସେଳିକେ ନାମ ସେଇ କୈବର୍ତ୍ତ କୂଳ। ଏ ଧନ
ପୋଷାକ ଷ୍ଟାଣ୍ଡ ବୁଲୁଥିଲା।
ଅଳିଆ ଜମା କରିବୁନି, ସମୟ ସ୍ୱଳ୍ପ।
ଆଜ୍ଞା।
ମାଙ୍କର ପବିତ୍ର ପୀଠ, ଇଏ ପବିତ୍ର ପଲ୍ଲୀ, ବହୁ ପୁରୁଣା ଅନୁଷ୍ଠାନ ବାପା, ଇଏ ପାଇକ ସାହି ଗ୍ରାମ ନାଇଁ। ଧନ, ମାଙ୍କୁ ଟିକେ ଧ୍ୟାନ କରିଛେ, ଆଶୀର୍ବାଦାତ୍ମକ ଛୋଟିଆ ମଙ୍ଗଳାଚରଣଟିଏ, ତାପରେ ଦେଖିବା କାର୍ଯ୍ୟକ୍ରମ।
ଆଜ୍ଞା। ପାଠ କରିବା। ଆଜ୍ଞା।
ନାଇଁ, ଇଏ ଶୁଣୁଥିବେ ସାଧୁ ପଣ୍ଡିତେ ସର୍ବେ ଡେରି ଶ୍ରବଣ, ଦୟା କରିଥିବେ ତୁମକୁ ମା ବାସେଳି ଜାଣ। ମାଲୋ ମାଉସୀ ମୋହର ସର୍ବେ ଡେରି ହିବେ ଶ୍ରୁତି, ଦୟା କରିଥିବେ ତୁମକୁ ପ୍ରଭୁ ଶ୍ରୀ ଲକ୍ଷ୍ମୀପତି।
ଭଉଣୀଙ୍କ ସଙ୍ଗତେ ମୋର ଲାଗିଲା ଭାବ, ଦୟା କରିଥିବେ ତୁମକୁ ପ୍ରଭୁ ଶ୍ରୀ ବାସୁଦେବ।
ଦୟା କରିଥିବେ ତୁମକୁ ପ୍ରଭୁ ଶ୍ରୀ ବାସୁଦେବ, ଦୟା କରିଥିବେ ତୁମକୁ ପ୍ରଭୁ ଶ୍ରୀ ବାସୁଦେବ।
କୁନା କୁନି ପିଲେ ମୋହର ବାରେ ଲାଗିଲା ସ୍ନେହ, ଦୟା କରିଥିବେ ତୁମକୁ ପ୍ରଭୁ ଶ୍ରୀ ଦୟାମୟ।
ଦୟା କରିଥିବେ ତୁମକୁ ପ୍ରଭୁ ଶ୍ରୀ ଦୟାମୟ, ଦୟା କରିଥିବେ ତୁମକୁ ପ୍ରଭୁ ଶ୍ରୀ ଦୟାମୟ।
କହିବା ଗାଇବା ବାବୁ ତ ଏତ ସହଜ ନୁହଁ, କହୁଥିଲେ ଗାଉଥିଲେ ଯେ ବାବୁ ମଉଜ ଲାଗଇ।
କହୁଥିଲେ ଗାଉଥିଲେ ଯେ ମା ମଉଜ ଲାଗଇ, କହୁଥିଲେ ଗାଉଥିଲେ ଯେ ମା ମଉଜ ଲାଗଇ।
ଲେଖିଲେ ପୌତ୍ର ମୁଞ୍ଜିତମ ରତ୍ନ ପାତ୍ରେ ଦୃଷ୍ଟା ଜନନୀ ମମ। ଇଏ ବରମ ଦେହି ବରମ ଦେହି ଦେହି ମେ ଚନ୍ଦ୍ରଶେଖର। ଦକ୍ଷିଣେ ସମୟ ନାହିଁ ଅଳିଆ କରିବା ପାଇଁ, ବନ୍ଦ କରିବାର କାରଣ
ନାଇଁ, ଆପଣ ଯୋଉ ଶ୍ଲୋକ ପାଠ କଲେ,
ଯାହା ଟିକେ କହିବୁ ବାପା, ଧୀର ସ୍ଥିର ଭାବରେ ଲାଇନ ଦେଇ କଥାବାର୍ତ୍ତା କରିବୁ।
ଆଜ୍ଞା, ଆଜ୍ଞା, ଆପଣ ଯୋଉ ଶ୍ଲୋକ ପାଠ କଲେ, ଏମାନେ,
ହଁ, ଶ୍ଲୋକ ନୁହଁ, ଶ୍ଲୋକ।
ହଁ, ଏମାନେ କଣ ବୁଝିଛନ୍ତି
ରହ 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 ରହ, ମୋ ବଉଳକୁ ଟିକେ ପଚାରି ଦିଏ।
ପଚାରି ଦିଅ।
ହଉ ରହ, ମୋ ପୁରୁଣା ବନ୍ଦାଣ ମା, ମା କଣ ଜାଣିଛ?
ବୁଢ ବନ୍ଦାଣ
ଇଲୋ ମଙ୍ଗଳାଚରଣ ଭାବ ଇଲୋ ଜାଣିଲି ଯେ ହେଲେ କିଛି ବୁଝିପାରିଲିନି।
ହଁ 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 ହଁ। ଆଚ୍ଛା, ଏ ବଉଳ, ଇଏ ବନ୍ଦାଣ ମା ମୋର ଜାଣିପାରୁଛନ୍ତି, ହେଲେ
ଆଜ୍ଞା।
କିନ୍ତୁ ବୁଝିନି।
କିଛି ବୁଝିପାରୁନାହାନ୍ତି। ଆଚ୍ଛା, ଯାହା ଜାଣିଛ ସେଇଥିରୁ ପଦେ କୁହ।
ହଁ।
ହୁଁ, କୁହ।
କହ,
ତାହେଲେ ଯାହା ଜାଣିଛି ସେୟା କହିବି।
ହଁ, ଟିକେ କୁହ, ସରଳ କହିଦିଅ।
ଜଲ୍ଦି କହ।
ଏ ହାଣ୍ଡିଆ ବାଲି ମୋର କୁସୁନା ବାଲି
ହେ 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 ବଉଳ, ର ର ର ର, ଚ୍ୟାନେଲ ଚାଲିଛି, ଅଳିଆ କରିବୁନି କହିଛି।
ଗଲାଣି ପୁରା ମଙ୍ଗଳାଚରଣ ହେଡିଂଟା ଚାଲିଛି।
ଏଇଟା ହେଡିଙ୍ଗ ଆସିଲା, ଆପରେ ପିକ୍ଚର, ଆପରେ ପିକ୍ଚର ଚାଲିବ। ଆଚ୍ଛା ଦେଖି।
ଏ ହାଣ୍ଡିଆ ବାଲି ମୋର କୁସୁନା ବାଲି,
ତା ଚେହେରା ସେମିତି ହେଇଛି,
ହଁ,
ଏ ହାଣ୍ଡିଆ ଟିକେ ଉଧାର ଦେଇଦେ,
ବିନା ପଇସା ମୁଁ ଦଉନି।
ଏ ଟଙ୍କା ପଇସା କିଛି ନାହିଁ ରେ, ମୋର ଦିଲ ଟିକେ ଦେଇଦା। ଟଙ୍କା ପଇସା କିଛି ନାହିଁ ରେ, ମୋର ଦିଲ ଟିକେ ଦେଇଦା। ହାଣ୍ଡିଆ ବାଲି ମୋର କୁସୁମ ବାଲି, ହାଣ୍ଡିଆ ବାଲି ମୋର କୁସୁମ ବାଲି, ହାଣ୍ଡିଆ ବାଲି
କହିବ।
ଟଙ୍କା ପଇସା କିଛି ନାହିଁ ଲୋ, ମୋର ଦିଲ ଟିକେ ଦେଇଯା। ଟଙ୍କା ପଇସା କିଛି ନାହିଁ ଲୋ, ମୋର ଦିଲ ଟିକେ
ଏ ହେ ହେ ର, ଏ ନିଲ, ତା ସାଙ୍ଗରେ ଥାକ ଦେବାକୁ କଣ ହଉଛି?
ଏଇଟା ପାଗଳି, ଏ ପାଗଳ।
ଦିଅ ସେଇଟା, ସେଇଠି ରୁହ।
ଏଟା ପିଆଜି ନା
ଇଏ ହବନି।
କହିଲା ମଙ୍ଗଳାଚରଣ ଭାବାର୍ଥ ଧରିଲ ମା, ଏଇଟା ଧର।
ବସ୍।
ତମେ କଣ ଜାଣିଛ?
ହଁ,
ସମୟ ସ୍ୱଳ୍ପ,
ବୋଲେ ମୁଁ ପରା ସବୁ ଜାଣିଛି।
ତମେ ଜାଣିଛ?
ଆଉ କଣ?
ଆଚ୍ଛା ଠିକ ଅଛି, ତାହେଲେ କହିଦିଅ ସରଳ।
ଏ ଷୋହଳ ବୟସୀ ମୁଇଁ ଗଜରା କସି, ଏ ଷୋହଳ ବୟସୀ ମୁଇଁ ଗଜରା କସି, ଏ ଲକ୍ଷେ ଟଙ୍କା ମୋର ଝୁମୁକା।
ଆର
ମୁହିଁ ତ ଲାଲ ପାନ ବିବି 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 ବିବି, ମୁହିଁ ତ ଲାଲ ପାନ ବିବି, କିଏ ହେବ ମୋହର ତିରିଆ ଟେକା। ମୁହିଁ ତ ଲାଲ ପାନ ବିବି, କିଏ ହେବ ମୋହର ତିରିଆ ଟେକା। ଏ ଷୋହଳ ବୟସୀ ମୁଇଁ ଗଜରା କସି, ଏ ଷୋହଳ ବୟସୀ ମୁଇଁ ଗଜରା କସି, ଏ ଲକ୍ଷେ ଟଙ୍କା ମୋର ଝୁମୁକା।
ମୁଁ ଗଜରା ଚାଷୀ ଟଙ୍କା ମୋର ଝୁମୁକା।
ମୁହିଁ ତ ଲାଲ ପାନ ବିବି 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 ବିବି, ହାୟ। ମୁହିଁ ତ ଲାଲ ପାନ ବିବି, କିଏ ହେବ ମୋହର ତିରିଆ ଟେକା। ମୁହିଁ ତ ଲାଲ ପାନ ବିବି, କିଏ ହେବ ମୋହର ତିରିଆ ଟେକା।
ହେ ର, ହେ ନିର୍ଲଜ ନିର୍ଲଜ
ଚିଡ଼ିଆ ଟେକା, ମୁଇଁ ହେବି ଲୋ ଚିଡ଼ିଆ ଟେକା।
ଏ ଟକା ଆଙ୍କର ସବୁ ଗୋଟାଏ ଆକେଡା।
ଟେକା ନାଇଁ ବୋଲୁ ହଉ ନା, ନିର୍ଲଜ କହିଲା ଟେକା ହବ
ଇଏ
ହେଲେ ପଚାର ପରା ଗେଲି ତାଟିଆରେ ଘିଅ ନା ମୁଁ ଏ ପାଇକ ସାଇ ଝିଅ।
ଏ ବଉଳ, ଭଲ ହେଲା ଇଏ, ତାହେଲେ ଭାବାର୍ଥ ତମର।
ଜଣା
ଇଆଡ଼ିକି ଦିଅ, ସେଟା ଦିଅ ଆଡ଼େ
ଆଉ କଣ?
ଇଏ ଜଣା ପଡୁନି ଏ ଝିଅ ବୋଲି।
ବସ। ତୁ ଜାଣିଛୁ
ମୁଁ ଆଜ୍ଞା ପୁରାପୁରି ପୋଖ ଆଉ କଣ, ମୁଁ ତ କହିବିନି ବୋଲି ମନା କରୁଥିଲି, କହିବାକୁ ପଡିବ।
ଡେଲିଭରି ହେଇଥିବ ନା? କହିବୁ, ସମୟ ସ୍ୱଳ୍ପ, ବାପା ମାନେ ଅପେକ୍ଷା କଲେଣି, ମା ମାନେ ଅପେକ୍ଷା କଲେଣି।
ମୁଁ ସର୍ଟକଟରେ କହୁଛି ଆଜ୍ଞା। ଆଜ୍ଞା, ଆଚ୍ଛା ସାର୍, ଆପଣ ଯୋଉ ଶ୍ଲୋକ ପାଠ କଲେ, ହଁ, ମୁଁ ସର୍ଟ କେମିତି କହିଦେବି ସମୁଦାୟ 3 ମିନିଟରେ।
କଣ ଜାଣିଛୁ ଟିକେ କହିଲୁ? କଣଟା ଶ୍ଲୋକ? ଏତେ ମିନିଟ୍ ନେବୁ?
ଏଇ ନାଇଁ, ଆହୁରି କମେଇ ଦଉଛି, ଗୋଟାଏ ସେକେଣ୍ଡରେ।
1.5 ମିନିଟ୍। ହଉ ଠିକ ଅଛି, ଭଲ କଥା।
ହଁ, ତାହେଲେ କହୁଛି ଶୁଣନ୍ତୁ।
କୁହ, କଣ କହିବ? ହେ ହେ, କଣ ବର୍ତ୍ତମାନ କରିବ?
କଣ ଆପଣ ଶ୍ଲୋକର ଅର୍ଥ କହିଦଉଛି, ଶ୍ଲୋକର ଅର୍ଥ କହିଦଉଛି।
କଣଟେ? ଆଚ୍ଛା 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 ଆଚ୍ଛା, ହଁ କୁହ,
ହଁ ଆଜ୍ଞା, ମୁଁ ସେ ଶ୍ଲୋକର ଅର୍ଥ କହୁଛି, ଆପଣ ମୁଁ କହିଦଉଛି
ହଁ କୁହ, ଶୀଘ୍ର କୁହ। ନାଇଁ
ଖାଇଲ ଖାଇଲ ଖାଇଦିଅ।
ଆଜ୍ଞା। ମୁଁ କହିଲି, ଭଲ ଭାବେ ମନେ ଦେଇ ଶୁଣିବେ।
ଶୀଘ୍ର କୁହ। ହୁଁ,
ହଇନା ଆଉ କଣ?
କହି ପକା, ଶୀଘ୍ର ଶୀଘ୍ର ଶୀଘ୍ର।
ବିଲେଇ କହୁଛି ବିରାଡ଼ି କି?
କଣଟେ?
ବିଲେଇ କହୁଛି ବିରାଡ଼ି କି?
ହେ।
ଚାଲ ଯିବା ଲୁଣି ଶୁଖୁଆ ଖୋଜିବାକୁ।
ବିଲେଇ କହୁଛି ବିରାଡ଼ି କି?
ଚାଲ ଯିବା ଲୁଣି ଶୁଖୁଆ ଖୋଜିବାକୁ।
ଇଏ ଆଶୀର୍ବାଦାତ୍ମକର ଶ୍ଲୋକର ଅର୍ଥ।
ହଁ।
ତୋ ମୁଣ୍ଡ ଠିକ ଅଛି?
ଆଜ୍ଞା।
କଣ କହୁଛୁ ଜାଣିପାରୁଛୁ?
ମୁଁ କହୁଛି ବିଲେଇ କହୁଛି ବିରାଡ଼ି କି।
ହେ ହେ ହେ, ବିଲେଇ କିଏ?
ହେ ବିଲେଇ ଯିଏ ବିରାଡ଼ି ବିଲେଇ ଯିଏ ବିରାଡ଼ି ସେଇ।
ର ପଚାରିଲ।
କେମିତି ତୁମେ?
ବିଲେଇ ଯିଏ ବିରାଡ଼ି ସେଇ।
ଆଚ୍ଛା ସାରେ, ଗଗନ ବାବୁ ତମ ସାଙ୍ଗେ ନୁହଁ।
କଣଟେ? ହଉ।
ଆପଣ କହିଲେ ବିଲେଇ କିଏ?
ବିଲେଇ ଯିଏ ବିରାଡ଼ି ସେଇ।
ଆଚ୍ଛା ହଉ,
ମୁଁ ମଧ୍ୟ ସେଥିରେ ସମ୍ମତି ପ୍ରକାଶ କରୁଛି।
ସମ୍ମତ କରୁଛନ୍ତି?
ହଁ।
ଏ ଛୁଆଙ୍କୁ ପଚାରୁନୁ, କହିବେ
ଆଚ୍ଛା, ମୁଁ ପଚାରି ଆସେ।
କଣଟେ?
ଏ ପିଲେ, ବିଲେଇ କିଏ?
ବିରାଡ଼ି ସିଏ।
ସେଇ ଗୋଟାଏ ନୁହଁ, ଦେଖିଲ।
ଆଉ କଣ? ମୁଁ କହିବି ଦିଟା।
ହେ।
ଆଚ୍ଛା ଶୁଣନ୍ତୁ।
ହଁ, ତମ କୁହ କଣଟେ?
ଆଚ୍ଛା ସାରେ, ଆପଣଙ୍କ ବାପା ଯିଏ କଣ ମୋ ବାପା ସିଏ?
ଆଚ୍ଛା, ଯେତେବେଳେ ମତେ ବଡ଼ ଭାଇ ବୋଲି ସମ୍ବୋଧନ କରୁଛୁ, ମୋ ସାନ ଭାଇ ତୁ ନିଶ୍ଚିତ ବାପାକୁ ବାପା କି ମଉସା ବୋଲି ସମ୍ବୋଧନ କରିବୁ।
ଆଜ୍ଞା।
ମୋ ବାପା ଯିଏ ଧରିନେ ତୋ ବାପା ସିଏ।
ଆଚ୍ଛା, ଆପଣଙ୍କ ମଉସା ଯିଏ ମୋ ମଉସା ସିଏ?
ହଁ।
ଆପଣଙ୍କ ଭାଇ ଯିଏ ମୋ ଭାଇ ସିଏ?
ହଁ।
ଆପଣଙ୍କ ଭାଉଜ ଯିଏ ମୋ ଭାଉଜ ସିଏ?
ହଁ।
ଆପଣଙ୍କ ପୁଅ ଯିଏ ମୋ ପୁଅ ସିଏ?
ଆରେ ହଁ।
ଆପଣଙ୍କ ଝିଅ ଯିଏ ମୋ ଝିଅ ସିଏ?
ଆରେ ହଁ।
ଆପଣଙ୍କ ଦାଦା ଯିଏ ମୋ ଦାଦା ସିଏ?
ହଁ।
ଆପଣଙ୍କ ସ୍ତ୍ରୀ ଯିଏ ମୋ ସ୍ତ୍ରୀ ସିଏ?
ଆରେ ହଁ। ଏଠିକି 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 କହିବା କଥା।
ଇଏ କେମିତି ଅଲଗା ହେଲା? ସେଇଥିପାଇଁ ମୁଁ କହୁଛି ବିଲେଇ ଅଲଗା, ବିରାଡ଼ି ଅଲଗା।
ବିଲେଇ ଅଲଗା।
ବିରାଡ଼ି ଅଲଗା।
ଆଚ୍ଛା, ଦକ୍ଷିଣୀରେ ରହିଯା, ଗୋଟେ ଭଲ ଭାଷା କହୁଛି ଆଉ।
କଣ ରେ?
ପୁରା ପ୍ଲଟ ମିଶେଇ ଦଉଛି ଆଉ।
ଆଚ୍ଛା, ବିଲେଇ କିଏ?
ହଁ, ଏତେବେଳେ ବାପୁ କହିବ ଏ ଛୁଆ ମନେ ରଖ, ପରୀକ୍ଷାରେ ପଡିବ।
ହଁ, ତାଙ୍କ ପରୀକ୍ଷାରେ ତ ଏଇ କଥା ପଡିବ। ହଁ, କହ।
ତାହେଲେ ମୁଁ କହୁଛି ଶୁଣ।
କହ।
ବିଲେଇ ଯିଏ କାମୁଡ଼ିକି ନିଏ ଛୁଆ।
ବିଲେଇ ଯିଏ
କାମୁଡ଼ିକି ନିଏ ଛୁଆ।
ବିରାଡ଼ି କିଏ?
ବିରାଡ଼ି ଯିଏ ତା ଗାଣ୍ଡିରେ ଦିଟା ଗୁଆ।